ସବୁଜିମା ଭରା ପାହାଡ଼ ଭିତରେ ଗୋଟେ ଗାଁ ଥିଲା, ଆଉ ସେ ଗାଁରେ ଟିମ୍ମୀ ନାମକ ଗୋଟେ ଛୁଆଟେ ରହୁଥିଲା। ସେ ପିଲାଟି ଭଲ ଥିଲା, କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଥିଲା। ବାପା ମାଆଙ୍କ କଥା ଜମା ଶୁଣୁନଥିଲା। ମା ଯେବେ କହୁଥିଲେ, "ଟିମ୍ମୀ, ଆସ ଖାଇନେ", ଟିମ୍ମୀ ମୁହଁ ବଙ୍କେଇ କୁହେ, "ପରେ ଖାଇବି।" ବାପା ଯେବେ କହୁଥିଲେ, "ବାହାରେ ଅନ୍ଧାର ହେଲାଣି, ଭିତରକୁ ଆସିଯା", ଟିମ୍ମୀ ଜବାବ ଦଉଥିଲା, "ନା, ମୁଁ ମୋ ଇଚ୍ଛାରେ ଖେଳିବି।" ମା ବାପା ଯେତେ ବୁଝେଇଲେ ବି ସେ ବୁଝୁନଥିଲା। ଦିନେ ଟିମ୍ମୀ ଖୁବ୍ ରାଗିଯାଇ ଘରୁ ବାହାରିଗଲା ଆଉ କହୁଥିଲା, "ସବୁବେଳେ ମୋତେ ଅଟକଉଛନ୍ତି, ମୁଁ ଏଥର ନିଜ ଜୀବନ ନିଜ ହିସାବରେ ବଞ୍ଚିବି।" ସେ ଜଙ୍ଗଲ ଆଡ଼କୁ ଚାଲିଗଲା। ସୂର୍ଯ୍ୟ ଅସ୍ତ ହେଉଥିଲା। ଜଙ୍ଗଲ ଭୟଙ୍କର ଲାଗୁଥିଲା। ଚାଲି ଚାଲି ଟିମ୍ମୀ ହଠାତ୍ ଏକ ଚମକୁଥିବା ଯାଦୁଗର ଗଛ ପାଖରେ ପହଞ୍ଚିଲା। ଗଛର ପତ୍ରଗୁଡ଼ିକ ନୀଳ ଆଲୋକରେ ଚମକୁଥିଲା। ଏକ ଶବ୍ଦ ଆସିଲା, "ଟିମ୍ମୀ, ତୁ କାହିଁ ଏତେ ରାଗୁଛୁ?" ଟିମ୍ମୀ ଡରିଗଲା, କହିଲା, "ତୁ କଥା କେମିତି କହୁଛୁ?" ଗଛ କହିଲା, "ଯେତେବେଳେ ଗୋଟେ ପିଲା ନିଜ ବାପା ମାଆଙ୍କ ସମ୍ମାନ କରେନି, ତା ହୃଦୟ ସତ୍ୟତାରୁ ଦୂରେଇ ଯାଏ।" ଟିମ୍ମୀ ହସି ହସି କହିଲା, "ମୋତେ ଆଉ ଉପଦେଶ ଦେନି, ମୁଁ ମୋ ଇଚ୍ଛାରେ ନିଜ ଜୀବନ ବଞ୍ଚିବି।" ଗଛ ଶାନ୍ତ ହେଲା ଆଉ କହିଲା, "ତାହେଲେ ଶିଖ ଏବେ ତୋ ନିଜ ମର୍ଜିର ଦୁନିଆ କେମିତି ଲାଗେ।" ଗଛ ହାଲକାରେ ଫୁଙ୍କିଦେଲା ଆଉ ଧପ୍, ଟିମ୍ମୀ ହଠାତ୍ ଗୋଟେ ଛୋଟ ପିମ୍ପୁଡ଼ି ସଦୃଶ ହେଇଗଲା। ଟିମିର ସମସ୍ୟା ଆରମ୍ଭ ହେଇଗଲା। ମାଟିର ଛୋଟ ଛୋଟ କଣାଗୁଡ଼ିକ ବି ପର୍ବତ ଭଳି ଲାଗୁଥିଲା। ଧୀର ପବନ ତାକୁ ବାତ୍ୟା ଭଳି ଲାଗୁଥିଲା। ଗୋଟେ ଝିଣ୍ଟିକା ପାଖକୁ ଡେଇଁଲା ଆଉ ଟିମ୍ମୀ ଭୟରେ ଚିତ୍କାର କରିଲା। ଗୋଟେ ଲମ୍ବା ଝିଣ୍ଟିକା ତା ପାଖକୁ ଯେତେବେଳେ ଆସିଲା, ଟିମ୍ମୀ କମ୍ପି କମ୍ପି କହିଲା, "ମା, ବାପା, ମୁଁ ଘରକୁ ଯିବାକୁ ଚାହୁଁଛି। ମୁଁ କାହିଁ ତମ କଥା ଶୁଣୁନଥିଲି?" ଯାଦୁଗର ଗଛ ସେତେବେଳେ କହିଲା, "ଯେତେବେଳେ ମନରେ ଶିଖିବାର ଇଚ୍ଛା ଥାଏ, ଭୁଲରୁ ମଧ୍ୟ ରାସ୍ତା ମିଳେ।" ଗଛ ପୁଣି ହାଲକାରେ ପବନ ଦେଲା ଆଉ ଟିମ୍ମୀ ପୁଣି ନିଜର ସାମାନ୍ୟ ଆକାରକୁ ଫେରି ଆସିଲା। ଏଥର ସେ ସିଧା ଘରକୁ ଦୌଡ଼ିଲା। କବାଟ ଖୋଲିବା ମାତ୍ରେ ନିଜ ବାପା ମାଆଙ୍କୁ ଆଲିଙ୍ଗନ କରି କହିଲା, "ମା, ବାପା, ଆପଣମାନେ ସବୁବେଳେ ମୋ ଭଲ ପାଇଁ କହୁଥିଲେ। ଏଥର ମୁଁ ତୁମର ସବୁ କଥା ମାନିବି।" ମା ବାପା ତାକୁ ଆଲିଙ୍ଗନ କଲେ ଆଉ ବାପା ହସି କହିଲେ, "ପୁଅ, ଆମେ ସବୁବେଳେ ତୋର ଭଲ ପାଇଁ ଚାହୁଁ, କାରଣ ଆମେ ତୋତେ ବହୁତ ଭଲ ପାଉ।" ଟିମ୍ମୀ ଚୁପଚାପ ହସିଲା। ତାପରେ ସେ ଗୋଟେ ବୁଦ୍ଧିମାନ, ସଭ୍ୟ ଆଉ ଆଦର୍ଶୀ ପିଲାଟେ ହେଇଗଲା। ନୀତିବାଣୀ ହେଲା, ମା ବାପା ସବୁବେଳେ ଆମ ପାଇଁ ଭଲ ଭାବନ୍ତି। ତାଙ୍କ କଥା ମାନିବା ଆଉ ତାଙ୍କୁ ସମ୍ମାନ କରିବା ହିଁ ପ୍ରକୃତ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.